ଦେଖିବୁ ବୋଲି ତମର ମନ ତୋର।
ବେଇମାନ ସବୁ ଶଳା ଏଠି ବେଇମାନ। ପ୍ରେମ ମିଛ, ପ୍ରେମିକ ବି ମିଛ। ଏଠି ଝିଅଙ୍କର ହୃଦୟଟାକୁ କେହି ବି ଚାହାନ୍ତିନି।
ଆମରି ବ୍ରାଣ୍ଡ ସବୁ। ଆମେ ଯୋଉଟା ରଖିଛେ ସେଇଟା।
ସମସ୍ତେ ଦେହଟାକୁ ଚାହାନ୍ତି। କେବଳ ନଶାର ପେନସିଲଟା ମାରିଦେଲା ପରେ ସବୁ ଭୁଲ।
ଏ ଯାହା ଯାହାର ପୋଲିସ ତାପରେ ଭିଡିଓ କରିବି।
କିଏ ସେ? ଆରେ, ଏତେ ରାତିରେ ଝିଅଟା ରେଲ ଲାଇନ ଏରିଆରେ? ତମେ ଏଠି କଣ କରୁଛ?
କବାଡି, କବାଡି।
ଅନ୍ଧାର ରାତି, ଏକୁଟିଆ ଝିଅଟା ହାତରେ ମଦ ବୋତଲ, କଣ କହିବାକୁ ଚାହୁଁଛି ଜାଣିପାରୁନ?
ଏ ଚୁପ୍, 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 ଏକଦମ ଚୁପ୍। ତୁ ଜାଣିପାରୁନୁ ବୋଧେ, ମୁଁ ପୋଲିସ ବାଲା, ଟିକେ ଠିକରେ କଥାବାର୍ତ୍ତା କର।
ପୋଲିସ ବାଲା ପୋଷାକଟା ସିନା ପୋଲିସ ବାଲାର, ହେଲେ ଭିତରଟା ପୁରୁଷର ନା।
ହଁ, ଠିକ କହିଲ। ଆରେ ଦେଖ, ଆମେ ଭାରି ଷ୍ଟ୍ରିକ୍ଟ। ଏ ରାଜଧାନୀକୁ ସଫାସୁତୁରା ରଖିବା ଆମ କାମ, ନଅଳିଆ।
ସତରେ ନା କଣ ବା?
କେତେ ନବ, କେତେ, କେତେ?
ହେ, ଆମେ ରାଣୀ ପଣ୍ଡା ପଇସା ଦେଇ ଦେହଦାନ କରେନି ରେ, ପଇସା ଦେଇ ପୁରୁଷ କିଣେ। କେତେ ନବ?
ତାମାନେ ମୁଁ ଫ୍ରିରେ ଦେବି? ଚାଲୁନ, ଆମ PCR van ଭିତରକୁ ଯିବା। ସତ କହୁଛି, ଭାରି ମଜା ଲାଗିବ, ଚାଲ।
ଚୋରା ପ୍ରେମକୁ ରାଣୀ ପଣ୍ଡା ଆଦୌ ବି ପସନ୍ଦ କରେନି। ଖୋଲା ଆକାଶ ତଳେ ପ୍ରେମ କରିବାର ଯୋଉ ମଜା।
ତାମାନେ ମୁଁ ଡ୍ରେସ୍ ଖୋଲିବି ଆଉ।
ଶଳା ଖୋଲି ଖୋଲି ସବୁ ବଟମ ଖୋଲି ସାରିଲେଣି। ହଉ।
ମାଗଣା ମିଳିଛି ଆଉ।
ସାରିଲାଣି, ଆଉ ଯାହା ଅଛି ସବୁ ଖୋଲ। ଏଠି ମୋର ବି ଖୋଲ, ଆସ ଖୋଲା ଖୋଲି ଦେଇ ଏଇଠି।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ଅସନ୍ତୁଷ୍ଟ ହେବେ।
ଭାରତର ଖାସିୟତ ଗଣତନ୍ତ୍ର। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ police. Full form of police, Public Officer for Legal Investigation and Criminal Emergency. ପୋଲିସର ମୁଖ୍ୟ କର୍ତ୍ତବ୍ୟ ସ୍ପ୍ରେଡ ଦ ଲଭ୍, ଅର୍ଥାତ୍ ପ୍ରେମ ବଣ୍ଟନ କରିବା।
ଆବେ କିଏ ବେ ତୁ? ଆବେ କିଏ ବେ?
ଯାଅ, ଭଲ ପ୍ରେମ ବାଣ୍ଟୁଛ। ରାସ୍ତାଘାଟରେ ଭଲ ପ୍ରେମ ବାଣ୍ଟିବା ଚାଲିଛି ତମର।
ସବୁ ଚଳିବ।
ହଇଓ ବାବୁ।
ଗଭର୍ଣ୍ଣମେଣ୍ଟ ପାୱାର।
ହଁ, ଆମେ ଏଠି ପ୍ରେମ ବଣ୍ଟା ବଣ୍ଟି ହେଲୁ କି ଥଣ୍ଟ ଲଗା ଲଗି ହେଲୁ, ତମର କଣ ଯାଉଛି ବା?
ରାଣୀ, ତମେ?
ରହିଗଲା କଣ? ପିଇ ଦିଅ, ପିଇ ଦିଅ। ଆଉ ଗୋଟେ ଆସ।
ମୋ ପାଖରେ ଅଛି, ଦେଇଦେବି କି?
ତମେ? ହଁ, ତମର ସେଇ ତମେ। ଯାହାକୁ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ, ତମର ତମେ କେମିତି ଆଜି ତମ ପାଇଁ ବର୍ବାଦ ହେଇଯାଇଛି ଦେଖ। ଓ ପୋଲିସ ବାବୁ, ଠିଆ ରହିଲ, ଖାଇ ଆସ।
ଯିବା।
ଓହୋ ପୋଲିସ ବାବୁ, ତମେ କଣ ରେପ୍ କରୁଛ ନା କଣ? ମୁଁ ତମ ଖୁସିରେ ଆୱାଜ ଦଉଛି ଆପଣ।
ରାଣୀ!
ଏ ଚୁପ୍! କଣ ରାଣୀ ରାଣୀ ବୁଝିବେ? ମଝିରେ ଆସି ସଦ କରିବା ତ ନିହାତି ଦରକାର ଥିଲା। ଟିକିଏ ସମୟ ଖାଲି ଆଡଜଷ୍ଟ କରିପାରିଲୁ। ସାର୍, ଅଭିଶାପ ଦେଇଦେବି ଯେ ଆର ଜନ୍ମକୁ କୁକୁର ଜନ୍ମ ନେବ।
ଆଚ୍ଛା, ତମର ଯଦି ଏଇ ମୁହୂର୍ତ୍ତଟାକୁ ସୋସିଆଲ ମିଡିଆ ଛାଡ଼ି ଦିଆଯାଏ?
ଡିପାର୍ଟମେଣ୍ଟରେ ତୁ ଗୋଟେ କଳଙ୍କ। ମାଟିଆ ରଙ୍ଗର କୁତ୍ତା ତୁ। କେବଳ ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ବଦନାମ।
କଣ କହିଲୁ? ମାଟିଆ ରଙ୍ଗର କୁତ୍ତା? କୁତ୍ତା କେବେ କାମୁଡ଼ିବାର ଦେଖିଛୁ? ଦେଖିବୁ ବେ ଶଳା, ତତେ ମୁଁ ଦେଖିନେବି।
ଏ ଚାଲ।
ଦେଖିନେବି।
ଓ ପୋଲିସ ବାବୁ, ଓ ପୋଲିସ ବାବୁ, ଏଟା ଶଳା ଆଉଛି କଲକ ନାହିଁ, ଯାଉଛି କଲକ ନାହିଁ।
ପାରୁନି, ସେ ପାରୁନି।
ଅଛି ମ୍ୟାଡାମ, ମୁଁ ଯାଇନି।
କୁଆଡ଼େ ଯାଉଛ?
ମିଡିଆ ସାମ୍ବାଦିକ ଫଟୋ ଉଠେଇଦବ, ନ୍ୟୁଜ ପେପର ଛାପିଦବ, ଚରିତ୍ର ଦାଗ ଲାଗିବ, ଚାକିରି ଚାଲିଯିବ।
ଚରିତ୍ରରେ ଦାଗ ଲାଗିବ? ଆଉ ଚରିତ୍ର ଦାଗ ଲାଗିବ, ଗ୍ୟାସ ପାଇଥିଲ।
ଭୋଗ ପାଇବା ପାଇଁ ଆସିଥିଲି, ଭୋଗ ପାଇଲିନି, ମୁଁ ଯାଉଛି, ପରେ ଦେଖ।
ଏ, ମୁଁ ବା କହୁଛି ଭୋଗ ଦେଇକି ପଳେଇଛୁ କଣ?
ନା ନା, ମୁଁ
ନା, ଶୁଣ। ଆରେ ପୋଲିସ ରାଗିଗଲ ନା କଣ? ଓ ପୋଲିସ ବାବୁ, ମୋ କଥା ଟିକେ ଶୁଣିଛ?
ଏ ରାଣୀ, ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି।
ହଁ, ଟିକେ ହେଇଯା।
ପାଗଳି ହେଇଯାଇଛି ମୁଁ। କାହା ପାଇଁ? କାହା ପାଇଁ ରାଣୀ ପଣ୍ଡା ପାଗଳି? କାହା ପାଇଁ ରାଣୀ ପଣ୍ଡା ଆଜି ଅଧରାତ୍ର ପଡୁଛି? କାହା ପାଇଁ ରାଣୀ ପଣ୍ଡା ହାତରେ ଆଜି ମଦ ବୋତଲ? କାହା ପାଇଁ ରାଣୀ ପଣ୍ଡା ଆଜି ବଦନାମ କଲେ ମହାରାଣୀ?
ବଳଦ ବଳଦ।
ରାଣୀ ପଣ୍ଡା କହିଥିଲା, ରାଣୀ ପଣ୍ଡା କହୁଥିଲା ତାକୁ ମିଛ କହି ତା ଘରୁ ନେଇ ଆସ। ରାଣୀ ପଣ୍ଡା କହିଥିଲା ତାକୁ ମିଛ କହି ମାରି ସାରି ବିକି ଦିଅ। ରାଣୀ ପଣ୍ଡା କହିଥିଲା ମତେ ପ୍ରେମ କର, ମୋ ପାଖରେ ଶୁଅ, ମୋ ପିଲାଟାକୁ ନଷ୍ଟ କରିଦିଅ। କହିଥିଲା ରାଣୀ ପଣ୍ଡା।
ପାରିଲିନି, ପାରିଲିନି ରାଣୀ। ବହୁତ ଚେଷ୍ଟା କରି ମୁଁ ହାରିଗଲି। ତମେ ମତେ କ୍ଷମା କରିଦବ ରାଣୀ, ତମେ ମତେ କ୍ଷମା କରିଦବ।
ଆରେ ଇଏ କଣ କରୁଛ ତମେ? ଇଏ କଣ କରୁଛ? ଆରେ ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡ଼ିଲେ ତମ ଇଜ୍ଜତ ଚାଲିଯିବନି? ତମ ଚରିତ୍ରରେ ଦାଗ ଲାଗିଯିବନି? କଣ କହିବ ଏ ସମାଜ? ଦେଖରେ, ରାଣୀ ପଣ୍ଡା ଭଳି ବେଶ୍ୟାକୁ ଏ ଭଦ୍ର ସମାଜର ଭଦ୍ର ପୁରୁଷ ହାତ ଯୋଡୁଛି। ନାଇଁ ନାଇଁ, ଏଗୁଡ଼ା ଜମା ଭଲ କଥା ନୁହଁ। ଗୋଟେ କାମ କର, ପଳା। ଆଉ ନିଶା ଗଲେ ଆଉ ଭୟଙ୍କର
ଦେଖେ ସେ।
ଗଲାଣି, ମୁଣ୍ଡ ଖରାପ କରିବ।
ତିନିଟା ହେଇନି, ତିନିଟା ହେଇଛି। ଆଉ ଗୋଟେ ଯାଉ। ମେନ୍ ସିନ୍ଟା ଅଛି, ଭିଲିଆନ ସିନ୍ଟା ରେପ୍ ହେଇନି।